ଅଗ୍ରଣୀ ସ୍ବେଛାସେବୀ ସଂଗଠନ ଗୀତାଞ୍ଜଳି ପିସ ଫାଉଣ୍ଡେସନ ବାଲେଶ୍ଵର ଜିଲ୍ଲାରେ ଆଗାମୀ 30 ତାରିଖ ଠାରୁ ନିଜର ସେବାମୂଳକ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ଚେୟାରମ୍ୟାନ ତଥା ମ୍ୟାନେଜିଂ ଟ୍ରଷ୍ଟି ଏସ. ଗୀତାଞ୍ଜଳି ସୂଚନା ଦେଇଛନ୍ତି। ପିଲାଟି ବେଳୁ ଗରିବ, ପୀଡ଼ିତା ମହିଳା ଓ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ସେବା କରିବା ମନୋବୃତ୍ତି ରହିଥିଲା। ତେଣୁ 2021 ମସିହାରେ ସେ ବାଲେଶ୍ୱରରେ ଏହି ସଂଗଠନକୁ ପଞ୍ଜିକରଣ କରିଥିଲେ। ମାତ୍ର ସେ ପ୍ରଥମେ ଭୁବନେଶ୍ୱରରୁ ସଂଗଠନକୁ ନେଇ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ସମାଜର ଅବହେଳିତ, ନିର୍ଯ୍ୟାତିତ, ଶୋଷିତ ଓ ପୀଡ଼ିତ ମହିଳା ଓ ନାବାଳିକାମାନଙ୍କ ସେବା କରିବାକୁ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନ ନିଜକୁ ସମର୍ପିତ କରିଦେଇଛି। ଅବହେଳିତ ମହିଳା ଓ ଅନାଥ ଶିଶୁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି, ସେମାନଙ୍କୁ ଆତ୍ମନିଯୁକ୍ତି ଦେବା ଲାଗି ବୈଷୟିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ପ୍ରଶିକ୍ଷଣ, ମେଧାବୀ ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପାଇଁ ସୁବିଧା ସୁଯୋଗ ସୃଷ୍ଟି କରାଯିବ। ରାଜ୍ୟସ୍ତରୀୟ ବହୁ ସାମାଜିକ ସଂଗଠନ ଓ ସ୍ବେଚ୍ଛାସେବୀ ସଂଗଠନର ସହଯୋଗ ରହିଛି। ଆଗାମୀ 30 ତାରିଖରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ସଂଗଠନର ଆନୁଷ୍ଠାନିକ ଉଦ୍ଘାଟନ ହେବ ବୋଲି ଫାଉଣ୍ଡେସନର ଚେୟାରମ୍ୟାନ ଏସ. ଗୀତାଞ୍ଜଳି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟତମ ଟ୍ରଷ୍ଟି ଏସ. ଲକ୍ଷ୍ମୀ ଉପସ୍ଥିତ ରହିଥିଲେ।
ପ୍ରେସ୍ ମିଟ୍ ସେଥିପାଇଁ ଡାକିଥିଲି କି ମୋର ବହୁତ ଇଚ୍ଛା ଥିଲା ପିଲାଦିନଠାରୁ କି ମୁଁ କିଛି କରିବା ପାଇଁ। ସେଇଟା ଯେଉଁଟାକି ଆଜି ଫଳୀଭୂତ ହେଇଛି, ଆଜି ମାନେ 2 ବର୍ଷ ପୂର୍ବରୁ ଫଳୀଭୂତ ହେଇଛି, ଯେଉଁଟାକି ମୁଁ ମହିଳାମାନେ ପାଇଁ, ଶିଶୁମାନେ ପାଇଁ ମୁଁ କିଛି କରିବା ପାଇଁ ଆଗ୍ରହ ହେଲି, ଯେଉଁଟାକି ମୁଁ ଏବେ ଆଗରୁ ବି କିଛି ଦିନ 2 ବର୍ଷ ଠାରୁ ମୁଁ ଯେଟା କରିକି ଆସୁଛି ଆଉ ଆଜି ବି ସେଇଟା କରିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ମହିଳାମାନେ ଯେ ହେଲ୍ପଲେସ୍ ଅଛନ୍ତି, ଯେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ସେମାନଙ୍କର ଆମର ସଂସ୍ଥାଟା ସହଯୋଗ କରିବେ। ଆମର ଆଗାମୀ ବାଲେଶ୍ୱରରେ ଯେ 30 ତାରିଖ ଦିନ ଏଇ ଗୀତାଞ୍ଜଳି ପିସ୍ ଫାଉଣ୍ଡେସନରେ ଉଦ୍ଘାଟନ ଅଛି, ଯେଉଁଟାକି ମୁଁ ଜିଲ୍ଲାପାଳକୁ ଡାକିକି ଉଦ୍ଘାଟନ କରୁଛି। ପିସ୍ ଫାଉଣ୍ଡେସନରେ ଲୋକଙ୍କର ମାନେ କାମ ଜୁଟେଇବା, ଯୋଗାଡ଼ କରିବା, ତାଙ୍କ ହେଲ୍ପ କରିବା আর ନାନା ପ୍ରକାରରେ ଯେଟା ତାଙ୍କ ସଂସ୍ଥାରେ ଦରକାର, ମାନେ ଆମ ଯେ ମହିଳାମାନଙ୍କର, ସ୍ତ୍ରୀ ମାନେ, ପୁରୁଷମାନଙ୍କର, ପିଲାମାନଙ୍କର ଯେଇଟା ବି ସାହାଯ୍ୟ ଦରକାର, ଆମ ସଂସ୍ଥାଟା ସାହାଯ୍ୟ କରିବ ଯେକୌଣସି କ୍ଷେତ୍ରରେ, ମାନେ ପାଠପଢ଼ା ହଉ, ତାଙ୍କର ରୋଜଗାର ହଉ, ଏଇସବୁ ଯୋଗୁଁ। ନା, ମୁଁ ଭୁବନେଶ୍ୱରରେ କରୁଥିଲି, ବର୍ତ୍ତମାନ ଏଇଟା ଏବେ ବାଲେଶ୍ୱରରେ କରୁଛି আর ଆଗକୁ ପ୍ରତ୍ୟେକ ଜିଲ୍ଲାରେ ବି କରିବା ପାଇଁ ଚାହୁଁଛି।